ଦେବଦେବ ମହାଦେବଙ୍କର ପ୍ରିୟ ମାସ ହେଉଛି ଏହି ଶ୍ରାବଣ ମାସ। ପୁରୀ ସିଦ୍ଧ ମହାବୀର ମନ୍ଦିର ନିକଟରେ କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ବାବା ଜଳେଶ୍ୱର ମହାଦେବ। ସ୍ଥାନୀୟ ଲୋକଙ୍କ ନିଷ୍ଠାପର ମନୋଭାବ ଏବଂ ନିରନ୍ତର ସେବାରେ ଏହି ପୀଠ ଆଜି ଚଳଚଞ୍ଚଳ ହୋଇଛି। ଏହା ସହିତ ଜଳେଶ୍ୱର ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ ଏହି ପୀଠରେ ପୂଜା ପାଉଥିବା ବାବା ଜଳେଶ୍ୱର ମହାଦେବଙ୍କ ପୀଠରେ ବାବା ଜଳ ନାଗେଶ୍ୱରଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ପାଳିତ ହୋଇଛି। ଗତ 3 ଦିନ ଧରି ଏହି ପୀଠରେ ବିଭିନ୍ନ ପୂଜାର୍ଚ୍ଚନା ହେବା ସହିତ ଆଜି ଶେଷ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପରିଶେଷରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋ ନାଁ ବିଜୟ ପଟ୍ଟନାୟକ, ମୋ ଘର ସିଦ୍ଧ ମହାବୀର। ଆମେ ଆମର ଏଠି ଜଳେଶ୍ୱର ମନ୍ଦିର ଥିଲା, ବହୁତ ପାଣିରେ ପଡ଼ିକି ଥିଲେ। ଆଉ ଆମେ ଏଠି ତ ସରକାରୀ ଯୋଜନା ଆମର ଏଠି କିଛି ନାହିଁ। ଆମେ ସାହି ଅଞ୍ଚଳରେ ବୁଲି ବୁଲି କିଛିଟା ଅର୍ଥ କଲେକ୍ସନ କରି ଆମେ ଗୋଟେ ନୂତନ ମହାଦେବଙ୍କ ମନ୍ଦିର କଲୁ, ଯୋଉ ତାଙ୍କ ନାଁ ହେଲା ଜଳ ନାଗେଶ୍ୱର। ଆମର ଆଜି 4 ଦିନ କାଳ ଯଜ୍ଞ ଥିଲା, ଆଜି ହେଲା ମହାଯଜ୍ଞ ହେଲା, ଆଜି ମହା ପୂର୍ଣ୍ଣାହୁତି ହେଲା। ଆଜି 2000 ଲୋକଙ୍କର ପ୍ରସାଦ ସେବନ କରିଛୁ ଆଉ ଭଜନ ସମାରୋହ ଗୋଟେ କରିଛୁ। ଆଉ ବହୁତ ଲୋକ ପୁରୀ ଟାଉନରୁ ଆମର ଆସିଥିଲେ ପ୍ରସାଦ ସେବନ କରି, ମହାପ୍ରଭୁଙ୍କୁ ଦର୍ଶନ କରି। ଆଉ ଅଞ୍ଚଳରେ ଯେମିତି ସବୁ ଅଞ୍ଚଳର ମନସ୍କାମନା ପୂର୍ଣ୍ଣ ହଉ, ଯେମିତି ଶାନ୍ତି ରହୁ ଏରିଆର, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ଆମ ଅଞ୍ଚଳ ଯେମିତି ଖୁସିରେ ଖୁସିରେ ଚଳୁ।
ପ୍ରଶାସନ ବି ଆମକୁ ବହୁତ
ଆମ ପ୍ରଶାସନ ବି ଆଜ୍ଞା ବହୁତ ସାହାଯ୍ୟ ଆମ ଏଠି କରୁଛନ୍ତି। ନାଇଁ ପୋଲିସ ବିଭାଗ ହଉ କି ଇଲେକ୍ଟ୍ରିକ ବିଭାଗ ହଉ, ପାଣି ବିଭାଗ ହଉ, ଆମକୁ ସମସ୍ତେ ସାହାଯ୍ୟ କରୁଛନ୍ତି। ଆମେ ସମସ୍ତଙ୍କୁ ନେଇକି ଆମେ ଏ ଜିନିଷଟା କାମ କରୁଛୁ, ସେଥିପାଇଁ ଆମେ ବହୁତ ପ୍ରଶାସନକୁ ଆମେ ଆଗ ଧନ୍ୟବାଦ ଜଣାଉଛୁ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।